ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। 13 ନୂତନ ଆଇଏଏସ୍ ଶିକ୍ଷାନବିସଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ମୟୂରଭଞ୍ଜ ଜିଲ୍ଲାରେ କ୍ଷେତ୍ର ଅଧ୍ୟୟନ ଏବଂ ଅନୁସନ୍ଧାନ କାର୍ଯ୍ୟକ୍ରମରେ 98ତମ ବ୍ୟାଚ୍ ଫାଉଣ୍ଡେସନ ପାଠ୍ୟକ୍ରମରେ ଭାରତୀୟ ପ୍ରଶାସନିକ ସେବାର 13 ଜଣ ନୂତନ ଶିକ୍ଷାନବିସ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ବାରିପଦାସ୍ଥିତ ଓସ୍ୱାନ ହଲଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନବନିଯୁକ୍ତ ଆଇଏଏସ୍ ଶିକ୍ଷାନବିସମାନଙ୍କୁ ସ୍ୱାଗତ କରି ଜିଲ୍ଲା ପରିଷଦ, ସ୍ୱାସ୍ଥ୍ୟ, କୃଷି ଜଳସେଚନ, ଶିକ୍ଷା, ମଙ୍ଗଳ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ, ସମାଜ ମଙ୍ଗଳ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଇତ୍ୟାଦି ବିଭାଗର କାର୍ଯ୍ୟଧାରା, ଯୋଜନା ଓ ପ୍ରକଳ୍ପ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସେହି ଆଇଏଏସ୍ ଟିମ୍ ଯଶିପୁର ପହଞ୍ଚିବା କ୍ଷଣି ଅଙ୍ଗାରପଦା ଏଜୁକେସନ କମ୍ପ୍ଲେକ୍ସରେ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଯଶିପୁର ବ୍ଲକ, କରଞ୍ଜିଆ ଆଇଟିଡିଏ ପ୍ରଶାସନ ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହି ନୂତନ ଆଇଏଏସ୍ ଶିକ୍ଷାନବିସମାନଙ୍କ କ୍ଷେତ୍ର ଅଧ୍ୟୟନ ଓ ଗବେଷଣା ନିମନ୍ତେ ଯଶିପୁର ବ୍ଲକର ଅଙ୍ଗାରପଦା ଏବଂ ଝଗଡ଼ା ଗ୍ରାମରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୀରାଗଡମ, ଲକ୍ଷ୍ମୀ ସୁଜି, ବରୁଣ ଯାଦବ, ଶୁଭମ ସିଂ ଠାକୁର, ଗରିମା ଲୋହିଆ, ରାକେଶ କୁମାର ମୀନା, ପ୍ରବୀଣ କୁମାର ନିଗମ ପ୍ରମୁଖ ଅଙ୍ଗାରପଦା ଗ୍ରାମକୁ ଯାଇ କ୍ଷେତ୍ର ଅଧ୍ୟୟନ କରିଥିଲେ। ସେହିପରି ସ୍ୱପ୍ନିଲ ବାଗଲ, ଅନନ୍ୟା ସମିଆର, ଗେହନା ନବ୍ୟ ଜେମ୍ସ, ପ୍ରଦ୍ୟୁମ୍ନ ସିଂ ଯାଦବ, ହର୍ଷବର୍ଦ୍ଧନ ଓ ମୋହିତ ଗୁପ୍ତା ଝଗଡ଼ା ଗ୍ରାମକୁ ଯାଇ କ୍ଷେତ୍ର ଅଧ୍ୟୟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଇଏଏସ୍ ପ୍ରୋବେସନାରୀଙ୍କ କ୍ଷେତ୍ର ଅଧ୍ୟୟନ ଓ ଅନୁସନ୍ଧାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଛି।